ସାର ପାଇଁ ରାସ୍ତାରେ ଚାଷୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ ଏବେ ୟୁରିଆ ସାରର ଅଭାବ ଦେଖାଦେଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। କମ୍ ସାର ଆସୁଥିବାରୁ ଚାଷୀ ସାର ନେବାକୁ ଆସି ବଣ୍ଟନ କେନ୍ଦ୍ର ସାମ୍ନାରେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଏପରି ପରିସ୍ଥିତି ଦେଖିବାକୁ ମିଳିଛି ଲହୁଣୀପଡ଼ା ବ୍ଲକ ରାଜାମୁଣ୍ଡା ଆରସିଏମ୍ଏସ୍ ଏବଂ ବଣାଇ ଲ୍ୟାମ୍ପରେ। ସାର ପାଇଁ ଲୋକମାନେ ଏଠି ସାମାଜିକ ଦୂରତାକୁ ପୁରାପୁରି ଭୁଲି ଯାଇଛନ୍ତି। ପୂର୍ବରୁ ରାଜାମୁଣ୍ଡା ଆରସିଏମ୍ଏସ୍ରେ ଏପରି ପରିସ୍ଥିତି ସୃଷ୍ଟି ହେବା ଦେଖି ସାର ଦେବା ବନ୍ଦ କରିଦିଆଯାଇଥିଲା। ପୁଣି ଆଜି ସାର ବଣ୍ଟନ ଆରମ୍ଭ ହୋଇଥିବା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବଣାଇରେ ସଂକ୍ରମଣ ବ୍ୟାପୁଥିବା ବେଳେ ଏଭଳି ପରିସ୍ଥିତି ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ତେବେ ସାର ପାଇଁ ଚାଷୀମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ରାଉରକେଲା ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା ବର୍ତ୍ତମାନ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅମିୟ, ଗୋଟେ ପଟେ ସଂକ୍ରମଣ ବଢ଼ି ଚାଲିଛି, କିନ୍ତୁ ଅନ୍ୟପଟେ ସାର ପାଇଁ ଚାଷୀମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତ ନିଶ୍ଚିତ ଭାବରେ ସାର ପାଇଁ ଲମ୍ବା ଲାଇନ୍, କିନ୍ତୁ ସାମାଜିକ ଦୂରତାକୁ କୋଉଠି ନା କୋଉଠି ଲୋକମାନେ ପୁରା ଫୁ କରିଛନ୍ତି। ପୁରା ଦୃଶ୍ୟ କିଭଳି ରହିଛି କୁହନ୍ତୁ ତ, ଏବଂ ସେଠାକାର ପ୍ରଶାସନ ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନେଲାଣି ଏ ଦିଗରେ?
ନିଶ୍ଚିତ ଭାବେ ସ୍ୱାଗତିକା, ଆମେ ଦେଖିବା ବଣେଇର ଯୋଉ ସଂକ୍ରମଣଙ୍କ ସଂଖ୍ୟା ରହିଛି କିମ୍ବା କରୋନା ପଜିଟିଭ ଯୋଉ କେସ୍ ସାମ୍ନାକୁ ଆସୁଛି, ସେ ପ୍ରତ୍ୟେକ ଦିନ ବଣେଇର କୋଉ ନା କୋଉ ଜାଗାରୁ, ଗାଁ ଗଣ୍ଡାରୁ ସାମ୍ନାକୁ ଆସୁଛି ଆଉ ସଂକ୍ରମଣ ଦିନକୁ ଦିନ ବ୍ୟାପିବାର ମଧ୍ୟ ଲାଗିଛି, ଯାହା ପାଇଁ ବଣେଇର ବିଭିନ୍ନ କଟକଣା ମଧ୍ୟ ଜାରି କରାଯାଇଛି। ଲୋକମାନଙ୍କ ଯୋଉ ପରିବା ହାଟ କୁହନ୍ତୁ କିମ୍ବା ଅନ୍ୟ ଜାଗାକୁ ମଧ୍ୟ ଖାଲି କରି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। କିନ୍ତୁ ଏବେ ଯୋଉ ସାର ବଣ୍ଟନ ପ୍ରକ୍ରିୟା ଆରମ୍ଭ କରାଯାଇଛି ଚାଷୀକୁ, ତେବେ ୟୁରିଆ ସାର ନବା ପାଇଁ ଚାଷୀମାନଙ୍କର ଲମ୍ବା ଲାଇନ ଦେଖିବାକୁ ମିଳିଛି। ଆପଣ ରାଜାମୁଣ୍ଡା ଆରସିଏମସି କଥା କୁହନ୍ତୁ କିମ୍ବା ବଣେଇ ଲ୍ୟାମ୍ପ କଥା କୁହନ୍ତୁ, ସବୁ ଜାଗାରେ ସାର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି ଆଉ ସାର ନବା ପାଇଁ ଚାଷୀମାନେ ରାତିରୁ ଆସି ଲାଇନ ଲଗାଇ ଛିଡା ହଉଛନ୍ତି ଲ୍ୟାମ୍ପ ସାମ୍ନାରେ ଆଉ ଆରସିଏମଏସ୍ ସାମ୍ନାରେ। କାରଣ ଅତି କମ ଚାଷୀଙ୍କ ସଂଖ୍ୟା ସେଠି ଅଧିକ ଥିଲାବେଳେ ଆଉ ଯୋଉ ସାର ଦବା କେନ୍ଦ୍ର ମାତ୍ର ଦୁଇଟି ରହିଛି, ସେଥିପାଇଁ ଚାଷୀଙ୍କର ଲମ୍ବା ଲାଇନ କିମ୍ବା ଏକତ୍ରିତ ହବା ସ୍ୱାଭାବିକ। କାରଣ ବହୁତ କମ ସମୟ ପାଇଁ ସାର ମିଳୁଛି ଆଉ ସମସ୍ତେ ପାଇବା ମଧ୍ୟ ଦରକାର। ଯେତିକି ସାରର ପରିମାଣ ଆସୁଛି, ଚାଷୀଙ୍କ ମନରେ ଏକ ପ୍ରକାର ଆଶଙ୍କା ରହିଛି ସାର ତାଙ୍କୁ ମିଳିବ କିମ୍ବା ନ ମିଳିବ। ସେଥିପାଇଁ ଏକାଥରେ ସବୁ ଯାକ ଚାଷୀ ଆସି ଗୋଟେ ଜାଗାରେ ରୁଣ୍ଡ ହଉଛନ୍ତି। ତେବେ ଏହାର ବ୍ୟତିକ୍ରମ ଯଦି କହିବା, କୋଭିଡ ସମୟରେ ଏହାର ବ୍ୟତିକ୍ରମ ଅନେକ ମାତ୍ରାରେ ଦେଖିବାକୁ ମିଳିଛି। କାରଣ ଗୋଟେ ଜାଗାରେ ଲୋକ ଯେତେବେଳେ ଏତେ ମାତ୍ରାରେ ରୁଣ୍ଡ ହୋଇଛନ୍ତି, ତେଣୁ ସଂକ୍ରମଣ ବ୍ୟାପିବା ଭୟ ଏକ ପ୍ରକାର ସୃଷ୍ଟି ହୋଇଛି। ତେବେ ପୂର୍ବରୁ ଯୋଉ ସାର ଦବା ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହାକୁ ନେଇ ବିଭିନ୍ନ ମାନେ ଲୋକ ରୁଣ୍ଡ ହେଇଥିଲେ ଆଉ ପ୍ରବଳ ଭିଡ ଦେଖିବାକୁ ମିଳିଥିଲା। ତେବେ କିଛି ଦିନ ପାଇଁ ସାର ଦେବା ପ୍ରକ୍ରିୟା ମଧ୍ୟ ବନ୍ଦ କରାଯାଇଥିଲା। ତେବେ ଆଜିଠୁ ପୁଣି ସାର ଦେବା ପ୍ରକ୍ରିୟା ଆରମ୍ଭ କରାଯାଇଛି ଚାଷୀଙ୍କୁ। ତେବେ ଆଜି ଯେତେବେଳେ ଆରମ୍ଭ କରାଯାଇଥିଲା, ତେବେ ସକାଳୁ ଅନୁରୂପ ଭାବେ ଭିଡ ଦେଖିବାକୁ ମିଳିଥିଲା ଆଉ ଅନେକ ଚାଷୀ ଗାଁ ଗଣ୍ଡାରୁ ଆସି ରୁଣ୍ଡ ହୋଇଥିଲେ ରାଜାମୁଣ୍ଡା ଆରସିଏମସି ସାମ୍ନାରେ ଆଉ ବଣେଇ ଲ୍ୟାମ୍ପ ସାମ୍ନାରେ। ତେବେ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ସାର ନେବା ପାଇଁ, ଆଗେ ନେବା ପାଇଁ ଯୋଉ ପ୍ରତିଯୋଗିତା ଏକ ପ୍ରକାର ଚାଲିଥିଲା, ସେ ପ୍ରତିଯୋଗିତାରେ ଆରସିଏମସି ଗେଟ୍ ଯୋଉ ଥିଲା ଧସେଇ ପଶିଥିଲେ ଚାଷୀମାନେ, ସେ ଗେଟ୍ ଗଳି ମଧ୍ୟ ପଡିଥିଲା। ତେବେ ଯଦି ଦେଖିବା ଯୋଉ ସାର ଦେବା ପ୍ରକ୍ରିୟା ଆଉ ବଣେଇ ପ୍ରଶାସନକୁ ଲୋକମାନଙ୍କୁ ସେଠି ଯୋଉ ରୋକିବା କିମ୍ବା ସାମାଜିକ ଦୂରତ୍ୱ ବଜାୟ ରଖିବା ପରେ ଯୋଉ
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି କି ସାର ପାଇଁ ଲ୍ୟାମ୍ପର ଗେଟ୍ ଭାଙ୍ଗି ଧସେଇ ପଶିଲେ ଚାଷୀ, କୋଉଠି ନା କୋଉଠି ସାମାଜିକ ଦୂରତା ନିୟମକୁ ପୁରାପୁରି ଉଲ୍ଲଂଘନ କରିଛନ୍ତି। ଚିତ୍ର ମଧ୍ୟ ସ୍ପଷ୍ଟ କରୁଛି, ଯାହା ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଚିନ୍ତାର ବିଷୟ ହେଉଛି। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ସମସ୍ତ ସୂଚନା ପାଇଁ।